Hello dear students, this is Biren and welcome back to my YouTube channel Biren Sir Odia. 2023 ମସିହାରେ ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷା ହେବା ପାଇଁ ଆଉଛି, ତ ସେଥିପାଇଁ ପିଲାମାନେ ଆପଣମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି କରୁଥିବେ। କିଏ ଘରେ ପଢ଼ୁଥିବ, କିଏ ଟ୍ୟୁସନ୍ ଯାଉଥିବ, କିଏ ଅନଲାଇନରେ କୋଚିଂ କରୁଥିବ। କିନ୍ତୁ ପିଲାମାନେ, ଆପଣମାନେ ବହୁତ ଗୁଡ଼ିଏ ଜିନିଷ ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ପଢ଼ି ଆସୁଛନ୍ତି ଏବଂ ପରୀକ୍ଷା ଯେହେତୁ ଆଉ କମ୍ ଦିନ ରହିଲା, ବର୍ତ୍ତମାନ ସମୟରେ ଆମେ କ'ଣ ପଢ଼ିବା କ'ଣ ପଢ଼ିବା ନାହିଁ ମନରେ ବହୁତ ଦ୍ୱନ୍ଦ୍ୱ ଆସୁଥାଏ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ ଯେଉଁ କମ୍ ଦିନ ପରୀକ୍ଷା ଆପଣଙ୍କର ବାକି ରହିଲା, ଆପଣ ଏଇ କମ୍ ଦିନ ଭିତରେ କେଉଁ କେଉଁ ସବୁ ଜିନିଷ ଗୁଡ଼ିକୁ ଅଧିକ ଫୋକସ୍ କଲେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଓକେ, ତ ଚାଲନ୍ତୁ ଆଲୋଚନା ଷ୍ଟାର୍ଟ କରିବା। ଦେଖନ୍ତୁ, ଯେକୌଣସି ପରୀକ୍ଷାରେ ପିଲାମାନେ ଆପଣ ଭଲ ମାର୍କ ରଖିବା ପାଇଁ ହେଲେ ପ୍ରଥମେ ପରୀକ୍ଷାଟା କ'ଣ, ପରୀକ୍ଷାରେ କିପରି ଭାବରେ ପ୍ରଶ୍ନ ଆସୁଛି, କେଉଁ କେଉଁ ସବୁ ବିଷୟରୁ ପ୍ରଶ୍ନ ଆସୁଛି, ସେସବୁ ବିଷୟରେ ଜାଣିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ସେଥିପାଇଁ ଆମେ ପ୍ରଥମେ ଆପଣଙ୍କର ଯେଉଁ 2023ର ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷା ହେବ ତାର ଏକ୍ଜାମ ପାଟର୍ନ ଆଉ ସିଲାବସ୍ ଉପରେ ଟିକେ ଚାଲନ୍ତୁ ନଜର ପକେଇବା। ଓକେ, ଦେଖନ୍ତୁ, ଇଏ ହେଉଛି ପିଲାମାନେ ଆପଣଙ୍କର ଅଫିସିଆଲ ଇନଫର୍ମେସନ୍, ଯେଉଁଥିରେ କି ପ୍ରଥମେ ଚାଲନ୍ତୁ ଜାଣିବା ପରୀକ୍ଷାର ପାଟର୍ନ କ'ଣ ରହିଛି ବା ପରୀକ୍ଷାର ସଂରଚନା କ'ଣ ରହିଛି। ନବୋଦୟ ପରୀକ୍ଷାରେ ପିଲାମାନେ ମୋଟରେ ଆପଣମାନଙ୍କର 80ଟା ପ୍ରଶ୍ନ ଆସିଥାଏ ଏବଂ 100 ମାର୍କର ଏକ୍ଜାମ ହେଇଥାଏ। ତ କୋଶ୍ଚିନ୍ ହେଉଛି 80ଟା, କିନ୍ତୁ 100 ମାର୍କର ପରୀକ୍ଷା। ତାହେଲେ ପିଲାମାନେ ଯଦି ହିସାବ କରିବା ଆମେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25 ହେଲା। 80ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1.25, ମୋଟରେ ହେଇଗଲା ଆପଣଙ୍କର 100 ମାର୍କ। ଠିକ୍ ଅଛି, ପରୀକ୍ଷା ପିଲାମାନେ ଆପଣଙ୍କର 2 ଘଣ୍ଟାର ହେଇଥାଏ, 11:30ରୁ ଷ୍ଟାର୍ଟ ହେବ, 1:30ରେ ସରିବ। ଓକେ, ଏଇ ପରୀକ୍ଷାରେ ପିଲାମାନେ ତିନୋଟି ବିଭାଗରୁ ପ୍ରଶ୍ନ ଆସିଥାଏ: ମାନସିକ ଦକ୍ଷତା, ଗଣିତ ଆଉ ଭାଷା ପରୀକ୍ଷଣ। ମାନସିକ ଦକ୍ଷତାରେ 40ଟା କୋଶ୍ଚିନ୍ ଆସିଥାଏ 50 ମାର୍କର, ଗଣିତରେ 20ଟି ପ୍ରଶ୍ନ ଆସିଥାଏ 25 ମାର୍କର, ଭାଷା ପରୀକ୍ଷଣ 20ଟି ପ୍ରଶ୍ନ 25 ମାର୍କର। ମୋଟରେ 2 ଘଣ୍ଟା ସମୟ ମିଳିବ। ତ ଆପଣମାନେ ନିଜ ସୁବିଧା ଅନୁସାରେ କେଉଁ ବିଭାଗ ପାଇଁ କେତେ ସମୟ ଦେବେ ସେଟା ଆପଣ ନିଜେ ଦେଖିପାରିବେ। ଓକେ, ଏବଂ ସବୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ପିଲାମାନେ ଅପସନ୍ ଥିବ। ଆପଣମାନେ OMR seat ଦିଆଯିବ, OMR ସିଟ୍ରେ ଗୋଲ ବୁଲେଇବେ। ଆଚ୍ଛା, ଠିକ୍ ଅଛି, ଏତିକି କଥା କ୍ଲିୟର ହେଲେ। OMR ସିଟ୍ରେ ଆପଣଙ୍କୁ ଉତ୍ତର ଲେଖିବା ପାଇଁ ପଡ଼ିବ। Blue colour black colour ball point pen use କରିପାରିବେ। ପେନସିଲର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ ଅଟେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଆପଣଙ୍କର ସମ୍ଭାବ୍ୟ ଉତ୍ତର ଥିବ, ତା ମଧ୍ୟରୁ ସଠିକ ଉତ୍ତରଟିକୁ ବାଛିକି ଆପଣ OMR ସିଟ୍ରେ ଏଇଭଳି ଭାବରେ ରଙ୍ଗ କରିବେ blue or black colour point ପେନ୍ରେ। ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1.25 ମାର୍କ। ଏବଂ ଜାଣି ରଖନ୍ତୁ, କୌଣସି ଭୁଲ ଉତ୍ତର ହେଲେ ତା ପାଇଁ କୌଣସି ନେଗେଟିଭ ମାର୍କିଂ ନାହିଁ, କୌଣସି ନମ୍ବର କଟିବ ନାହିଁ ଯଦି କୌଣସି ଆପଣ ଭୁଲ ଉତ୍ତରରେ ଗୋଲ ବୁଲାଉଛନ୍ତି। ଏତିକି କଥା କ୍ଲିୟର ହେଇଗଲେ। ତେଣୁ ଆପଣ ସବୁ କୋଶ୍ଚିନ୍ ନିଶ୍ଚିତ ଭାବରେ ଆଟେମ୍ପ୍ଟ କରିବେ। ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଜାଣିବା ପିଲାମାନେ ପରୀକ୍ଷାର ଆପଣଙ୍କର ସିଲାବସ୍ କ'ଣ ରହିଛି। ହେଲା, ପ୍ରଥମେ ଦେଖିବା ମାନସିକ ଦକ୍ଷତା ବିଭାଗ କଥା। ଦେଖନ୍ତୁ, ମାନସିକ ଦକ୍ଷତା ବିଭାଗରେ ପିଲାମାନେ ଆପଣମାନଙ୍କର ମୋଟରେ 10ଟି ଟାଇପ୍ର କୋଶ୍ଚିନ୍ ପଡ଼େ, 10 ଟାଇପ୍ସର କୋଶ୍ଚିନ୍ ହେଲା, 10 ପ୍ରକାରର ପ୍ରଶ୍ନ ପଡ଼େ। ଏବଂ ପ୍ରତ୍ୟେକ ବିଭାଗରୁ ପିଲାମାନେ ଆପଣଙ୍କର 4ଟା ଲେଖାଏଁ କୋଶ୍ଚିନ୍, ତ ମୋଟରେ ହେଇଗଲା ଆପଣଙ୍କର 40ଟା କୋଶ୍ଚିନ୍, ମୋଟ ହେଲା 40ଟା କୋଶ୍ଚିନ୍। ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25, ଅର୍ଥାତ୍ ମୋଟ ହେଇଗଲା ଆପଣଙ୍କର 50 ମାର୍କ। ଏତିକି କଥା ବୁଝିପାରିଲେ? ଏ ଯେଉଁ 10 ପ୍ରକାର ପ୍ରଶ୍ନ ଆସେ, ସେସବୁ ପ୍ରକାର ଗୁଡ଼ା କ'ଣ କ'ଣ? ପ୍ରଥମ ପ୍ରକାର ଦେଖନ୍ତୁ ପିଲାମାନେ, ଭିନ୍ନ ଚିତ୍ର ବାଛିବା। ଅର୍ଥାତ୍ ଆପଣଙ୍କୁ ପିଲାମାନେ 4ଟି ଚିତ୍ର ଦିଆଯାଇଥିବ, 3ଟି ଚିତ୍ର ମଧ୍ୟରେ ଗୋଟେ ସମ୍ପର୍କ ଥିବ, କିନ୍ତୁ ଗୋଟେ ଚିତ୍ର ଭିନ୍ନ ଥିବ, ସେ ଭିନ୍ନ ଚିତ୍ରକୁ ବାଛିବେ। ଯେମିତି ଏକ୍ଜାମ୍ପଲ ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ଏ ଯେଉଁ ଚିତ୍ରଟି ରହିଛି ସେଟା ଆପଣଙ୍କର ଅନ୍ୟ ତିନୋଠାରୁ ଅଲଗା। ଓକେ, ଇଏ ହେଉଛି ମାନସିକ ଦକ୍ଷତାର ପ୍ରଥମ ପ୍ରକାର ପ୍ରଶ୍ନ। ଦ୍ୱିତୀୟ ପ୍ରକାର ପ୍ରଶ୍ନକୁ ପିଲାମାନେ କୁହନ୍ତି ଆମେ ଚିତ୍ର ମିଳନ। ଅର୍ଥାତ୍ ଗୋଟିଏ ଆପଣଙ୍କୁ ପିଲାମାନେ ପ୍ରଶ୍ନ ଚିତ୍ର ଦିଆଯାଇଥିବ, ଡାହାଣ ପଟେ 4ଟା ଉତ୍ତର ଚିତ୍ର ଥିବ। ପ୍ରଶ୍ନ ଚିତ୍ର ସହିତ ଅବିକଳ ଭାବରେ ମିଶୁଥିବା ଉତ୍ତର ଚିତ୍ରଟିକୁ ଆପଣ ଖୋଜିବେ। ଏଠି ଦେଖନ୍ତୁ, ପ୍ରଶ୍ନ ଚିତ୍ର ସହିତ ଅବିକଳ ଭାବରେ ପିଲାମାନେ ଏଇ ସି ଅପସନ ଥିବା ଉତ୍ତର ଚିତ୍ରଟି ମିଶି ଯାଉଛି। ଏଇ ପ୍ରକାର କୋଶ୍ଚିନ୍ କୁହନ୍ତି ଚିତ୍ର ମିଳନ ବାଲା କୋଶ୍ଚିନ୍। ଓକେ, ତାପରେ ତୃତୀୟ ପ୍ରକାର ପ୍ରଶ୍ନ ହେଉଛି ପିଲାମାନେ ଠିକ ଚିତ୍ରକୁ ବାଛ। ଆପଣଙ୍କୁ ଗୋଟିଏ ପ୍ରଶ୍ନ ଚିତ୍ର ଦିଆଯାଇଥିବ, କିନ୍ତୁ ତାର ପିଲାମାନେ ଗୋଟିଏ ଅଂଶ ନଥିବ, ତ ସେଇ ଅଂଶଟିକୁ ଆପଣ କ'ଣ କରିବେ, ଏଇ 4ଟି ଉତ୍ତର ଚିତ୍ର ମଧ୍ୟରୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଯଦି ଆମେ ଏଇ ଯେଉଁ ଚିତ୍ରଟିକୁ ଦେଖିବା, ତାହେଲେ ଦେଖନ୍ତୁ ଅପସନ ନମ୍ବର ଏ ରେ ପିଲାମାନେ ଯେଉଁ ଚିତ୍ରଟି ରହିଛି ତାକୁ ଯଦି ଏଠି ଆମେ ଆଣି ବସେଇଦେବା, ତାହେଲେ ଏଇ ଚିତ୍ରଟି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ଓକେ, ଇଏ ହେଉଛି ପିଲାମାନେ ଆପଣମାନଙ୍କର ତୃତୀୟ ପ୍ରକାର ପ୍ରଶ୍ନ, ଯାହାକୁ କୁହନ୍ତି ଠିକ ଚିତ୍ରକୁ ବାଛ। ଚତୁର୍ଥ ପ୍ରକାର ପ୍ରଶ୍ନକୁ କହିଥାନ୍ତି ଆମେ ପରବର୍ତ୍ତୀ ଚିତ୍ରକୁ ଚିହ୍ନଟ। ଅର୍ଥାତ୍ 3ଟି ଚିତ୍ର ପିଲାମାନେ ଦିଆହେଇଥିବ, ଗୋଟେ ପାଟର୍ନ ଏମାନେ ଫଲୋ କରୁଥିବେ, ଗୋଟେ ପର୍ଟିକୁଲାର ଆପଣଙ୍କର ସିକ୍ୱେନ୍ସରେ ଥିବେ, ସେଇ ପାଟର୍ନଟିକୁ ଆମେ ଫଲୋ କରିକି ଆ ପରବର୍ତ୍ତୀ ଚିତ୍ରଟି କ'ଣ ଆସିବ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ଯଦି ବର୍ତ୍ତମାନ ଆପଣ ଏଇ ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, ତେବେ ଏଠି ପିଲାମାନେ ସି ଅପସନଟି ପରବର୍ତ୍ତୀ ଚିତ୍ର ଆକାରରେ ପଳେଇ ଆସିବ। ବୁଝିପାରିଲେ? ଏଇ ପ୍ରକାର ଚିତ୍ରକୁ କୁହନ୍ତି ପରବର୍ତ୍ତୀ ଚିତ୍ରକୁ ଚିହ୍ନଟକରଣ କରିବା। ପଞ୍ଚମ ପ୍ରକାର ପିଲାମାନେ ଯୋଉ କୋଶ୍ଚିନ୍ ଆସିଥାଏ ତାକୁ କୁହନ୍ତି ତୁଳନାତ୍ମକ ନିର୍ଣ୍ଣାୟକ ପ୍ରଶ୍ନ। ଏଥିରେ ଆପଣମାନଙ୍କୁ ଦୁଇଟା ସେଟ୍ର ଥିବ ପ୍ରଶ୍ନ, ପ୍ରଥମ ଦୁଇଟା ସେଟ୍ ଆଉ ହେଉଛି ଆପଣଙ୍କର ସେକେଣ୍ଡ ସେଟ୍।
ପ୍ରଥମ ସେଟ୍ରେ ଯେଉଁ ଦୁଇଟା ଚିତ୍ର ଅଛି ତାଙ୍କ ମଧ୍ୟରେ ଗୋଟେ ପର୍ଟିକୁଲାର ସମ୍ପର୍କ ଅଛି। ସେ ସମ୍ପର୍କ ଆଧାରରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଦ୍ୱିତୀୟ ସେଟ୍ର ଏଇ ଯେଉଁ ଚିତ୍ରଟି ନାହିଁ ତାକୁ ଖୋଜିବା ପାଇଁ ପଡ଼ିବ। ଯଦି ଆପଣ ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ ତ ଏଠି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଚିତ୍ରଟି ନାହିଁ, ତ ସେଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ଚାରିଟା ଅପସନ୍ ଥିବ, ଆପଣ ବାଛିବେ। ତୁଳନାତ୍ମକ ନିର୍ଣ୍ଣୟକ ପ୍ରଶ୍ନ, ଯାହାକୁ ଆମେ ଆନାଲୋଜି କୋଶ୍ଚିନ୍ ମଧ୍ୟ କହିଥାନ୍ତି। ତାପରେ ପିଲାମାନେ ଆସିଲା ଷଷ୍ଠ ପ୍ରକାର ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନ ଅତି ସହଜ ପ୍ରଶ୍ନ, ୟାକୁ କୁହନ୍ତି ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣକରଣ। ଓକେ, ତ ଏଇଠି ପିଲାମାନେ ଗୋଟେ ଯେକୌଣସି ଜ୍ୟାମିତିକ ଚିତ୍ର ଦିଆହେଇଥିବ, ତ୍ରିଭୁଜ କିମ୍ବା ବର୍ଗକ୍ଷେତ୍ର କିମ୍ବା ଆୟତକ୍ଷେତ୍ର କିମ୍ବା ବୃତ୍ତ, କିନ୍ତୁ ଏଟା ସମ୍ପୂର୍ଣ୍ଣ ନଥିବ, ଅସମ୍ପୂର୍ଣ୍ଣ ଥିବ। ତ ଚାରିଟା ଅପସନ୍ ଥିବ ଡାହାଣ ପଟେ, ୟାଙ୍କ ମଧ୍ୟରୁ କୋଉଟାକୁ ଆଣିକି ଏଠି ପିଲାମାନେ ଯୋଡ଼ିଦେଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ, ବାସ୍ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଏଠି ଯେମିତି ଆପଣ ଏକ୍ଜାମ୍ପଲଟେ ଦେଖିପାରୁଛନ୍ତି, ଏଠି ଏ ଅପସନରେ ପିଲାମାନେ ଯେଉଁ ଚିତ୍ରଟି ଅଛି ତାକୁ ଯଦି ଆମେ ଯୋଡ଼ିବା ତ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଏ ପ୍ରକାର ଚିତ୍ର କୁହନ୍ତି ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣକରଣ। 7 ନମ୍ବର ପ୍ରକାର ଚିତ୍ର ପିଲାମାନେ ସବୁଠାରୁ ବଢ଼ିଆ ଇମ୍ପୋର୍ଟାଣ୍ଟ ଏବଂ ବିଭାଗ ଅଟେ ପ୍ରତିଛବି ଚିହ୍ନଟ, ଯାହାକୁ ଆପଣ ମିରର ଇମେଜ ବୋଲି କହିଥାନ୍ତି। ଓକେ, ଏଇ ବିଭାଗରୁ ପିଲାମାନେ ଆପଣ ଯେଉଁ ଚାରିଟା କୋଶ୍ଚିନ୍ ଆସିବ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ, ତେଣୁ ଏଇ ବିଭାଗରେ ଆପଣ ଭଲ ଭାବେ ଫୋକସ୍ କରିବେ। ଠିକ ଅଛି, ଦେଖନ୍ତୁ ପ୍ରତିଛବି ଚିହ୍ନଟ ଆପଣମାନେ ଦେଖିବେ ତ ଗୋଟେ ଚିତ୍ର ଦିଆଯାଇଥିବ, ତାକୁ ମିରରରେ ଦେଖିଲେ ସେ ଚିତ୍ରଟି ଆପଣଙ୍କର କିପରି ଦେଖାଯିବ, ଆପଣଙ୍କୁ ଚାରିଟା ଅପସନ୍ ମଧ୍ୟରୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଏଠି ଯଦି ଆପଣ ଦେଖିବେ ଯେଉଁ ଏକ୍ଜାମ୍ପଲଟି ଦିଆହେଇଛି, ତାହେଲେ ଡି ଅପସନରେ ପିଲାମାନେ ଯେଉଁ ରହିଛି ଆପଣମାନଙ୍କର ଚିତ୍ରଟି, ତାହା ଏଇ ପ୍ରଶ୍ନ ଚିତ୍ରର ସଠିକ ଉତ୍ତର ଚିତ୍ର ହେବ। 8 ନମ୍ବର ପ୍ରକାର ପିଲାମାନେ ପ୍ରଶ୍ନ କହିଥାନ୍ତି ଆମେ ପେପର କଟିଂ ଫୋଲ୍ଡିଂ ବାଲା କୋଶ୍ଚିନ୍ ବା କାଗଜ ଭଙ୍ଗାଇବା ଭାଙ୍ଗିବା ଖୋଲିବା ପ୍ରକାର ପ୍ରଶ୍ନ। ଏଠାରେ ପିଲାମାନେ ଆପଣଙ୍କୁ ଗୋଟେ କାଗଜକୁ କିପରି ଭାବେ ଆପଣଙ୍କର ଫୋଲ୍ଡିଂ କରି କଟିଂ କରାହେଇଛି ତାର ଇନଷ୍ଟ୍ରକ୍ସନ ଦେଇଥିବ, ତାକୁ ଆମେ ଯଦି ଅନଫୋଲ୍ଡ କରିବା ତ ଏଟା କେମିତିଆ ଦେଖାଯିବ, ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, ତା ମଧ୍ୟରୁ ସଠିକ ଉତ୍ତରଟିକୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ ଆପଣଙ୍କର ଏ ଅପସନରେ ଯେଉଁ ଉତ୍ତର ଚିତ୍ରଟି ରହିଛି ନିଶ୍ଚିତ ଭାବରେ ଆମେ ସେଇଟା ଉତ୍ତର ଆକାରରେ ପାଇବା ଯଦି ଆମେ ଆମକୁ ଯାହା ବି ଏଠି ଇନଷ୍ଟ୍ରକ୍ସନ ଦିଆହେଇଛି ସେଇ ତାକୁ ଫଲୋ କରିକି ଆମେ ପେପରକୁ ଫୋଲ୍ଡିଂ କଟିଂ କରିକି ଅନଫୋଲ୍ଡ କରିବା। ଓକେ, ନବମ ପ୍ରକାର ପ୍ରଶ୍ନକୁ ପିଲାମାନେ କୁହନ୍ତି ଠିକ ଆନୁମାନିକ ନିରୂପଣ ପ୍ରଶ୍ନ, ଯାହାକୁ ଆପଣ ସ୍ପେସ୍ ଭିଜୁଆଲାଇଜେସନ କୋଶ୍ଚିନ୍ ମଧ୍ୟ କୁହନ୍ତି। ଗୋଟେ ସମ୍ପୂର୍ଣ୍ଣ ଚିତ୍ର ବିଭିନ୍ନ ଖଣ୍ଡ ଦିଆହେଇଥିବ, ସେ ଖଣ୍ଡକୁ ଆମେ ଯୋଡ଼ିଲେ ଆପଣଙ୍କର କିପରି ଭାବରେ ଦେଖାଯିବ। ଓକେ, ତ ଏଠି ଦେଖନ୍ତୁ ଏଇ ତିନୋଟି ଖଣ୍ଡକୁ ଯୋଡ଼ିଲେ ଆପଣ ଡି ଅପସନରେ ଯେଉଁ ଚିତ୍ରଟି ଦେଖୁଛନ୍ତି ସେଇଟା ପାଇବେ। ଏବଂ ଶେଷ ଯେଉଁ 10 ନମ୍ବର ପ୍ରକାର ପ୍ରଶ୍ନ ରହିଛି ପିଲାମାନେ ଲୁକାୟିତ ଛବି ନିରୂପଣ ପ୍ରଶ୍ନ, ଓକେ, ବା ଏମ୍ବେଡେଡ୍ ଫିଗର ବୋଲି କହିଥାନ୍ତି। ଗୋଟେ ପିଲାମାନେ ଆପଣଙ୍କୁ ପ୍ରଶ୍ନ ଚିତ୍ର ଦିଆହେଇଥିବ, ସେଇଟା ଚାରିଟା ଉତ୍ତର ଚିତ୍ର ମଧ୍ୟରୁ ଗୋଟେରେ ଲୁଚିକି ଥିବ, ତ କୋଉଠି ଲୁଚିକି ଅଛି ଆପଣ ତାକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ ଯେମିତି ଏଠି ଆପଣଙ୍କର ସେକେଣ୍ଡ ଚିତ୍ରଟିରେ ଏଇ ପ୍ରଶ୍ନ ଚିତ୍ରଟି ଲୁଚିକି ଅଛି। ଆଚ୍ଛା, ଏତିକି କଥା ବୁଝିଗଲେ, ତାହେଲେ 10 ପ୍ରକାର ପ୍ରଶ୍ନ କ'ଣ କ'ଣ? ଠିକ ଅଛି, ତାହେଲେ ଆଉ ଥରେ ଦେଖିଦିଅନ୍ତୁ। 10 ନମ୍ବର ପ୍ରକାରଟା ହେଉଛି ଲୁକାୟିତ ଛବି ନିରୂପଣ। ତାପରେ ଏଠି ହେଉଛି ଆପଣଙ୍କର ସ୍ପେସ୍ ଭିଜୁଆଲାଇଜେସନ କୋଶ୍ଚିନ୍ 9 ନମ୍ବର ପ୍ରକାରଟା, ଯାହାକୁ ଆମେ କହିଥାନ୍ତି ଠିକ ଆନୁମାନିକ ନିରୂପଣ। 8 ନମ୍ବର ପ୍ରକାର ପ୍ରଶ୍ନଟି ହେଉଛି ଆପଣ ପେପର କଟିଂ ଫୋଲ୍ଡିଂ। ତାପରେ ହେଉଛି ଆପଣଙ୍କର 7 ନମ୍ବର ପ୍ରକାରଟା ହେଉଛି ଆପଣଙ୍କର ପିଲାମାନେ ମିରର ଇମେଜ। ତା ପୂର୍ବଟା ହେଉଛି ଆପଣଙ୍କର ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣୀକରଣ। 5 ନମ୍ବର ପ୍ରକାରଟା ହେଉଛି ତୁଳନାତ୍ମକ ନିର୍ଣ୍ଣୟ ବା ଆନାଲୋଜି କୋଶ୍ଚିନ୍। ତାପରେ ଆପଣଙ୍କ 4 ନମ୍ବର ହେଉଛି ପରବର୍ତ୍ତୀ ଚିତ୍ରକୁ ଚିହ୍ନଟ, ପାଟର୍ନ ବାଲା କୋଶ୍ଚିନ୍। ଏଠି ପିଲାମାନେ ଗୋଟେ ଫାଙ୍କା ଥିବ, ତାକୁ ଆପଣ ଖୋଜିକି ବାହାର କରିବେ, ଯାହାକୁ ଠିକ ଚିତ୍ରକୁ ବାଛିବା କୁହନ୍ତି। 2 ନମ୍ବର ପ୍ରକାର ହେଉଛି ଆପଣଙ୍କର ଚିତ୍ର ମିଳନ। 1 ନମ୍ବର ପ୍ରକାର ହେଉଛି ଆପଣଙ୍କର ଭିନ୍ନ ଚିତ୍ର ବାଛିବା। ଆଚ୍ଛା, ବର୍ତ୍ତମାନ କଥା ଆସିଲା ଯେ ୟା ଭିତରୁ ଆମେ କୋଉ ବିଭାଗ ଉପରେ ଟିକେ ଅଧିକ ଫୋକସ୍ କରିବୁ। ଦେଖନ୍ତୁ ପିଲାମାନେ, ପ୍ରଥମ ବିଭାଗ ବହୁତ ସହଜ, ଦ୍ୱିତୀୟ ବିଭାଗ ବହୁତ ସହଜ, ତୃତୀୟ ବିଭାଗ ମଧ୍ୟ କଷ୍ଟ ନୁହେଁ, ସହଜ। ଏଇ ତୃତୀୟ ବିଭାଗକୁ ଆପଣ ସଲ୍ଭ କରିବା ପାଇଁ ସାଙ୍ଗରେ ଗୋଟେ ପେନସିଲ ନେଇକି ପଳେଇଥିବେ। ଦେଖନ୍ତୁ, ଏକ୍ଜାମ ହଲରେ ଆପଣ OMR ସିଟ୍ରେ ପେନସିଲ ଲେଖିପାରିବେ ନାହିଁ, କିନ୍ତୁ ଏଇ ଯେଉଁ ପ୍ରଶ୍ନ ଆପଣଙ୍କର ଦିଆହେଇଥିବ, ଯେଉଁ କୋଶ୍ଚିନ୍ ପେପରଟି, ସେଥିରେ ଆପଣ ପେନସିଲ ୟୁଜ୍ କରିପାରିବେ। ଏକ୍ଜାମ ହଲରେ ଯଦି ଆପଣ ପେନସିଲଟେ ନେଇଥିବା, ତାହେଲେ ଏଇଟାକୁ ଏମିତି ସମ୍ପୂର୍ଣ୍ଣ ଆପଣ ଯଦି ସବୁ ଯୋଡ଼ି ପକେଇବେ, ତାହେଲେ ଉତ୍ତରଟା ପିଲାମାନେ ଆପଣ ସହଜରେ ପାଇଯିବେ। ବୁଝିପାରୁଛନ୍ତି ନାହିଁ? ଆଚ୍ଛା, ଏଇ ବିଭାଗ ଟିକେ ଆପଣ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ଆଚ୍ଛା, ତାପରେ ନେକ୍ସଟ ଯିବା। ଏଇ ପିଲାମାନେ ବିଭାଗ ସହଜ ଅଛି, ପରବର୍ତ୍ତୀ ଚିତ୍ର ଚିହ୍ନଟ। ତାପରେ ସବୁଠାରୁ ଆପଣ ଯଦି ଅଧିକ ଫୋକସ୍ କରିବେ, ମୁଁ ଆପଣଙ୍କୁ କହିବି, ତାହେଲେ ପିଲାମାନେ ଏଇ ଦୁଇଟି ବିଭାଗ ଉପରେ, ଗୋଟେ ହେଉଛି ପ୍ରତିବିମ୍ବ ଛବି ଚିହ୍ନଟ ବା ମିରର ଇମେଜ, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର ପେପର କଟିଂ ଫୋଲ୍ଡିଂ ବାଲା ସେକ୍ସନ। ହେଲା, ପ୍ରାୟ ପିଲାଙ୍କର ଏଇ ଦୁଇଟା ବିଭାଗରେ ହିଁ ଭୁଲ ହେଇଥାଏ। ତେଣୁ ଏଇ ଦୁଇଟା ବିଭାଗରୁ ବର୍ତ୍ତମାନ ଆପଣ ଯେତିକି ସମୟ ପାଉଛନ୍ତି ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ବାକି ସବୁ ବିଭାଗ ଗୁଡ଼ାକ ନିଶ୍ଚିତ ଭାବରେ ଆପଣ ସହଜରେ ହେଇଯାଇପାରିବ, କିଛି ଅସୁବିଧା ନାହିଁ। ଓକେ, ଠିକ ଅଛି। ତ ଇଏ ପିଲାମାନେ ମାନସିକ ଦକ୍ଷତା ଗଲା। ତାପରେ ବର୍ତ୍ତମାନ ଆସିବା ଆମେ ଗଣିତ ବିଭାଗକୁ। ଆଚ୍ଛା, ଗଣିତ ବିଭାଗ ଧ୍ୟାନ ଦେଇ ଦେଖନ୍ତୁ। ଗଣିତ ବିଭାଗରୁ ପିଲାମାନେ ଆପଣମାନଙ୍କର ମୋଟରେ ପଡ଼ିବ 20ଟି କୋଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1.25, ଅର୍ଥାତ୍ 25 ମାର୍କର ଆପଣଙ୍କର କୋଶ୍ଚିନ୍ ପଡ଼ିବ। ଆଚ୍ଛା, ତାହେଲେ ଏଇ ଗଣିତ ପିଲାମାନେ କ'ଣ କ'ଣ ପଡ଼ିବ, କୋଉ ସବୁ ଆପଣଙ୍କର ଟପିକରୁ ଆସିବ ଗଣିତ, ସେ ବିଷୟ ଜାଣିବା ଦରକାର। ଆପଣ ଯଦି ଦେଖିବେ ତାହେଲେ ଅଫିସିଆଲି ଆପଣମାନଙ୍କୁ ପିଲାମାନେ 15ଟା ଚାପ୍ଟର ଦିଆହେଇଛି, ଯୋଉ ଚାପ୍ଟରକୁ କୁହାହେଇଛି ଯେ 20ଟା କୋଶ୍ଚିନ୍ ଆପଣଙ୍କର ପକାଯିବ। 15ଟା ଚାପ୍ଟର କ'ଣ କ'ଣ ଦେଖନ୍ତୁ: ସଂଖ୍ୟା ପଦ୍ଧତି, ପୂର୍ଣ୍ଣ ସଂଖ୍ୟା, ଭଗ୍ନାଂଶ, ଗୁଣନୀୟକ ଗୁଣିତକ, ଗସାଗୁ ଲସାଗୁ, ଦଶମିକ କୁ ଭଗ୍ନାଂଶରେ ପ୍ରକାଶ କରିବା, ଭଗ୍ନାଂଶ ଦଶମିକରେ ପ୍ରକାଶ କରିବା। ତାପରେ ଆପଣଙ୍କର ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ, ସମଦୂରତ୍ୱ ବେଗ, ରାଶିମାନଙ୍କର ସରଳୀକରଣ ବା ସିମ୍ପ୍ଲିଫିକେସନ, ଶତକଡ଼ା ହାର, ଲାଭ କ୍ଷତି, ସୁଧ କଷା ଆଉ ପରିସୀମା କ୍ଷେତ୍ରଫଳ ଆୟତନ। ଏଇ 15ଟି ଚାପ୍ଟର ପିଲାମାନେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କରିବା ପାଇଁ ପଡ଼ିବ। ହେଲା, ଏଇ 15ଟି ଚାପ୍ଟର ହେଉଛି କମ୍ପଲସରି, ଯେଉଁ ଚାପ୍ଟରକୁ ହିଁ ଆପଣଙ୍କର ପ୍ରଶ୍ନ ପଚରାଯିବ। ୟାକୁ ଛାଡ଼ିଲା ପରେ ମଧ୍ୟ ଆଉ କେତେ ଗୁଡ଼ିଏ ପିଲାମାନେ ଚାପ୍ଟର ଅଛି, ଯାହାକୁ କି ଆପଣଙ୍କୁ ମଧ୍ୟ ଟିକେ ନଜର ପକାଇବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ଯଦିଓ ଆପଣଙ୍କୁ ଏ 15ଟି ଆପଣଙ୍କୁ ଦେଇଛି ଶୀର୍ଷକ ବା ଚାପ୍ଟର ଯେଉଁଥିରେ କୋଶ୍ଚିନ୍ ପଚାରିବ, ଏଇ ଯେଉଁ 15ଟା ଚାପ୍ଟରକୁ ବେସ୍ କରିକି ମଧ୍ୟ ଏମିତି ଆଉ କେତେଟା କୋଶ୍ଚିନ୍ ଅଛି ଯେଉଁଥିରେ କି ଅଲଗା ସବୁ ଚାପ୍ଟରର କନସେପ୍ଟ ବ୍ୟବହାର କରାଯିବ। ଯେମିତିକି ଆପଣଙ୍କୁ ମୁଁ କହେ ଯେ 16 ନମ୍ବରରେ ଆପଣ ଆଉ ଗୋଟେ ବିଷୟ ଦେଖିଦେଇଥିବେ, ଅନୁପାତ ଆଉ ସମାନୁପାତ। ଓକେ, ଅନୁପାତ ଓ ସମାନୁପାତ, ଠିକ ଅଛି। ତାପରେ ଆଉ ଗୋଟେ ବିଷୟ ପିଲାମାନେ ଆପଣଙ୍କର ସମୟ ଓ କାର୍ଯ୍ୟ, ୱାର୍କ ଆଣ୍ଡ ଟାଇମ୍। ଓକେ, ସମୟ ଓ କାର୍ଯ୍ୟ, ଠିକ ଅଛି। ଯୋଉ ପୁରୁଷ ସ୍ତ୍ରୀ ବାଲା କୋଶ୍ଚିନ୍ ପଡ଼େ, ଏଇଥିରୁ ପଡ଼େ, ହେଲା। ତାପରେ ଆଉ ଗୋଟେ ବିଷୟ ପିଲାମାନେ ଆପଣ ଯଦି ପାରିବେ ତ ଦେଖିକି ଯାଇପାରିବେ, ବର୍ଗ ବର୍ଗମୂଳ, ବର୍ଗ ବର୍ଗମୂଳ, ହେଲା। ଏଇ ପିଲାମାନେ ଏକ୍ସଟ୍ରା ତିନିଟା ଚାପ୍ଟର ଆପଣ ଚାହିଁବେ ଯଦି ଦେଖିକି ଯାଇପାରିବେ। ଆଉ ଗୋଟେ ମଧ୍ୟ ମୁଁ କହି ରଖିଥାଏ, ଆସନ୍ନ ମାନରୁ ପିଲାମାନେ ମଧ୍ୟ କୋଶ୍ଚିନ୍ ବେଳେବେଳେ ପଚାରେ, ଆସନ୍ନ ମାନ ଗୋଟେ ବିଷୟ ଅଛି। ଓକେ, ସେମିତି ଆଉ ଗୋଟେ ଚାପ୍ଟର ଯଦି ଆମେ ଦେଖିବା, ତାହେଲେ ଅଲମୋଷ୍ଟ ଆପଣଙ୍କର କଭର ହେଇଗଲା। ଏତିକି ଚାପ୍ଟର ପିଲାମାନେ ଦେଖିଦେଲେ ଆପଣ ସବୁ ଗୁଡ଼ାକ କଭର କରିପାରିବେ। ଲାଷ୍ଟ ଗୋଟେ ଆପଣ ତଥ୍ୟ ପରିଚାଳନା, ହେଲା, ତଥ୍ୟ ପରିଚାଳନା ଯେଉଁଥିରେ ଗ୍ରାଫ ବାଲା କୋଶ୍ଚିନ୍ ପଡ଼େ, ବୁଝିପାରିଲେ? ଆପଣମାନଙ୍କର ଏଇ 15ଟି ଦେଇଛି ଅଫିସିଆଲ, ଆପଣଙ୍କୁ ମୁଁ ଆଉ ଏକ୍ସଟ୍ରା ପାଞ୍ଚଟା ଚାପ୍ଟର କହିଲି। ଏଇ ଚାପ୍ଟର ଗୁଡ଼ିକ ମଧ୍ୟ ଆପଣ ଟିକେ ଯଦି ପାରିବେ ଆଦରୁ କିଛି କିଛି କୋଶ୍ଚିନ୍ ବା କନସେପ୍ଟ ଦେଖିଦେଇକି ଯିବେ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଆସିଲା, ସାର୍ ଆମେ ବର୍ଷ ଆରମ୍ଭରୁ ପଢ଼ି ପଢ଼ି ଆସୁଛୁ, ଏ ସବୁ ଚାପ୍ଟରରୁ କିଛି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କଲୁଣୁ, କନସେପ୍ଟ ମଧ୍ୟ ଜାଣିଛୁ, ପରୀକ୍ଷା ଯେହେତୁ କମ୍ ଦିନ ବାକି ରହିଲା, ଆମେ କୋଉ କୋଉ ବିଷୟ ଉପରେ ଅଧିକ ଫୋକସ୍ କରିବୁ? ଆପଣ ଆମେ ଟିକେ କୁହନ୍ତୁ ଆମକୁ ଯେ କୋଉ ସବୁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ପଡୁଛି। ଦେଖନ୍ତୁ, ସବୁ ଚାପ୍ଟରରୁ ପିଲାମାନେ ସମାନ ସଂଖ୍ୟକ ପ୍ରଶ୍ନ ଆସେ ନା। ଏମିତି କେତେବେଳେ ଚାପ୍ଟର ଥାଏ ଯୋଉଥିରେ କି ବିଶେଷ କରି ଆପଣଙ୍କର ପ୍ରତିବର୍ଷ ଦେଖିବେ 2ରୁ 3ଟା କୋଶ୍ଚିନ୍ ପଡ଼େ କିମ୍ବା 2ଟାରୁ ଅଧିକ କୋଶ୍ଚିନ୍ ପଡ଼େ। ଫାର୍ଷ୍ଟ ଚାପ୍ଟର ହେଲା ସଂଖ୍ୟା ପଦ୍ଧତିରୁ ପିଲାମାନେ ଦେଖିବେ ପ୍ରତିବର୍ଷ ଆପଣଙ୍କର 2ରୁ ଅଧିକ କୋଶ୍ଚିନ୍ ନିଶ୍ଚିନ୍ତ ପଡ଼େ। ଫାର୍ଷ୍ଟ ଚାପ୍ଟର ହେଲା ସଂଖ୍ୟା ପଦ୍ଧତି। ତାପରେ ଯଦି ମତେ ଦେଖିବେ ତ ଯୋଉ ରହିଲା ଭଗ୍ନାଂଶ ଆଉ ଦଶମିକ, ଏଇ 3 ନମ୍ବର ଚାପ୍ଟର ଭଗ୍ନାଂଶ ଆଉ ଦଶମିକ କୁଆଡ଼େ ହେଲା ଏଇ ତ ଏଇ 6 ନମ୍ବର 7 ନମ୍ବର ହେଲା। ଏଇ ପିଲାମାନେ ଚାପ୍ଟର ଗୁଡ଼ିକ ଦେଖିବେ ଭଗ୍ନାଂଶ ଦଶମିକରୁ ପିଲାମାନେ ପାଖାପାଖି 4ଟା ଲେଖାଏଁ କୋଶ୍ଚିନ୍ ପଡ଼ିଯାଏ ବେଳେବେଳେ, ହେଲା। 3ଟାରୁ ନିଶ୍ଚିତ ଭାବରେ ଅଧିକ କୋଶ୍ଚିନ୍ ଭଗ୍ନାଂଶ ଦଶମିକରୁ ପାଇବେ। ତାପରେ ନେକ୍ସଟ ଆସିଲା ପିଲାମାନେ ଆପଣଙ୍କ ସରଳୀକରଣ, ଯୋଉ ଦେଖନ୍ତୁ ଯୋଉ 10 ନମ୍ବର 11 ନମ୍ବର ଚାପ୍ଟର ରହିଲା ସରଳୀକରଣ, ଏ ସରଳୀକରଣରୁ ପିଲାମାନେ ନିଶ୍ଚିତ ଭାବରେ ଆପଣ ଦେଖିବେ 2ରୁ ଅଧିକ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଗୋଟେ ହେଲା ସଂଖ୍ୟା ପଦ୍ଧତି, ଗୋଟେ ହେଲା ଭଗ୍ନାଂଶ ବିଷୟ, ତାପରେ ଆପଣଙ୍କ ଦଶମିକ ବିଷୟ, ତାପରେ ସିମ୍ପ୍ଲିଫିକେସନ ଏଇ ବିଷୟ। ତାପରେ ଆପଣ ଯଦି ଦେଖିବେ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାହେଲେ ପିଲାମାନେ ପରିସୀମା କ୍ଷେତ୍ରଫଳ ଆୟତନ। ଓକେ, ଏଇ ବିଭାଗରୁ ମଧ୍ୟ ଆପଣ ପିଲାମାନେ ପ୍ରତିବର୍ଷ 2ରୁ 3ଟା ଲେଖାଏଁ କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ ଅଛି, ଏଇ ବିଷୟଟା ଟିକେ ଇମ୍ପୋର୍ଟାଣ୍ଟ ବିଷୟ। ବାକି ଯୋଉ ବିଷୟଟା ରହିଲା ସେଥିରୁ ପିଲାମାନେ ଆପଣ ଦେଖିବେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲେଖାଏଁ କୋଶ୍ଚିନ୍ ପାଇବେ। ମୋଟରେ ଆପଣଙ୍କର କୋଶ୍ଚିନ୍ କେତେଟା ପଡ଼ିବ? 20ଟା କୋଶ୍ଚିନ୍ ପଡ଼ିବ। ତାହେଲେ ଆପଣମାନଙ୍କର ସବୁ ବିଷୟରୁ ପିଲାମାନେ ଗୋଟେ ଗୋଟେ କୋଶ୍ଚିନ୍ କମ୍ପଲସରି। ତାପରେ ଯଦି ମୁଁ ଆପଣଙ୍କୁ କହିବି ଅନ୍ୟ ଯୋଉ ବିଷୟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଟେ, ଯେମିତି ସଂଖ୍ୟା ପଦ୍ଧତି, ଭଗ୍ନାଂଶ ଦଶମିକ, ଆପଣଙ୍କର ସିମ୍ପ୍ଲିଫିକେସନ, ଏଥିରୁ ପିଲାମାନେ ଆପଣଙ୍କ 2 ବା 2ରୁ ଅଧିକ କୋଶ୍ଚିନ୍ ପଚରାଇଥାଏ। ୟାର ଅର୍ଥ ନୁହେଁ ଯେ ଆପଣ ସବୁ ଚାପ୍ଟରକୁ କଭର କରିବେନି, ସବୁ ଚାପ୍ଟରକୁ କଭର କରନ୍ତୁ, ତା ସହିତ ଏଇ ସବୁ ଯୋଉ ଚାପ୍ଟର ଗୁଡ଼ିକ ରହିଲା ତା ଉପରେ ଟିକେ ଆପଣ ଅଧିକ ଫୋକସ୍ କଲେ ମୋ ମତରେ ଭଲ। ଠିକ ଅଛି, ଆଚ୍ଛା ଏତିକି କଥା କ୍ଲିୟର ହେଲେ। ଓକେ, ଦେଖନ୍ତୁ ଯେହେତୁ ବର୍ତ୍ତମାନ ପରୀକ୍ଷା ପିଲାମାନେ କମ ଦିନ ବାକି ରହିଲା, ବର୍ତ୍ତମାନ ସମୟରେ ଆପଣ ଅଧିକରୁ ଅଧିକ ସିଲେକ୍ଟେଡ କୋଶ୍ଚିନ୍ସ ଆଲୋଚନା କରିବା ଦରକାର ଏବଂ ମଡେଲ ପେପର ଡିସ୍କସନ କରିବା ଦରକାର। ତ ଆପଣଙ୍କର ପ୍ରିପାରେସନକୁ ଟିକେ ସହଜ କରିଦେବା ପାଇଁ ଆମେ ଆପଣମାନଙ୍କ ପାଇଁ ଅନଲାଇନରେ ମଧ୍ୟ ଆପଣଙ୍କୁ ପ୍ରିପାରେସନ କରୁଛୁ। ଯେଉଁ ପିଲାମାନେ ବର୍ଷ ଆରମ୍ଭରୁ ଆମ ଠାରେ ପ୍ରିପାରେସନ କରୁଛନ୍ତି ସେମାନେ ବହୁତ ଭଲ ଭାବରେ ପିଲାମାନେ ଦୁଇଥର ଲେଖାଏଁ କୋର୍ସ ସାରିକି ରିଭିଜନ କରୁଛନ୍ତି ଏବଂ ଡେଲି ମଧ୍ୟ ମକ୍ ଟେଷ୍ଟ ଦେଉଛନ୍ତି ଏବଂ ମଡେଲ ପେପର ପ୍ରାକ୍ଟିସ କରୁଛନ୍ତି। ଆପଣମାନେ ଯଦି ଘରେ ବସି ମଧ୍ୟ ଅନଲାଇନରେ ନବୋଦୟରେ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଯେତିକି ଦିନ ରହିଲା ସେତିକି ଦିନ ମଧ୍ୟରେ କେବଳ ସିଲେକ୍ଟେଡ କୋଶ୍ଚିନ୍ସ ଆଉ ମଡେଲ ପେପର ପ୍ରାକ୍ଟିସ କରିପାରିବେ। ତା ସହିତ ଆମେ ଆପଣଙ୍କ ପ୍ରିପାରେସନକୁ ଆହୁରି ଭଲ କରିବା ପାଇଁ ବହୁତ ଆଫୋର୍ଡେବଲ ପ୍ରାଇସରେ ନେଇ ଆସିଛୁ ସୁପର 60 ମଡେଲ ପେପର। 60ଟା ପିଲାମାନେ ମଡେଲ ପେପର ଅଛି, ଯେଉଁଥିରେ କି ଆମେ ମୋଷ୍ଟଲି ଫୋକସ୍ କରୁଛୁ ଆପଣଙ୍କର ମ୍ୟାଥମେଟିକ୍ସ ଉପରେ ଏବଂ ମେଣ୍ଟାଲ ଆବିଲିଟି ସେକ୍ସନ ଉପରେ। ଆପଣ ଜାଣିଛନ୍ତି ଏକ୍ଜାମରେ ପ୍ରିପାରେସନ ପାଇଁ ମ୍ୟାଥମେଟିକ୍ସ ସେକ୍ସନ ଆପଣଙ୍କୁ ଭଲ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନଙ୍କର ସିଲେକ୍ସନ ହୁଏ, ଯେ ମ୍ୟାଥମେଟିକ୍ସରେ ବହୁତ ମ୍ୟାକ୍ସିମମ୍ ମାର୍କ ରଖେ ତାର ହିଁ ସିଲେକ୍ସନ ହୁଏ।
ମେଣ୍ଟାଲ ଆବିଲିଟି ଆଉ ଭାଷା ପରୀକ୍ଷଣ ଏଇ ଦୁଇଟା ବିଷୟରେ ସବୁ ପିଲା ଭଲ କରନ୍ତି, କିନ୍ତୁ ମ୍ୟାଥମେଟିକ୍ସ ସେକ୍ସନରେ ଯିଏ ଭଲ କରେ ତାର ହିଁ ସିଲେକ୍ସନ ହୁଏ। ତେଣୁ ଏଇ ସୁପର 60 ମଡେଲ ପେପରରେ ବିଶେଷ କରି ଆପଣ ମ୍ୟାଥମେଟିକ୍ସରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଏମିତି ପାଇବେ, ଯାହାକି ସିଲେକ୍ଟେଡ୍ କୋଶ୍ଚିନ୍ସ ରହିଛି। ଯେମିତିକି ଦେଖିଥିବେ, ଆମେ ଆଦର୍ଶରେ ଆପଣଙ୍କୁ ଯେଉଁ ସିଲେକ୍ଟେଡ୍ କୋଶ୍ଚିନ୍ ଦେଇଥିଲୁ, ସେଥିରୁ ହିଁ ପ୍ରଶ୍ନ ଆସିଛି। ନବୋଦୟରେ ସେମିତି ସିଲେକ୍ଟେଡ୍ କୋଶ୍ଚିନ୍ସ ଏବଂ ମଡେଲ ପେପର ଯଦି ଆପଣ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ଆପଣ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ସେଥିରେ ଏଇ ସୁପର 60 ମଡେଲ ପେପର କୋର୍ସଟି ଆପଣ ଦେଖିବାକୁ ପାଇବେ ମାତ୍ର ପିଲାମାନେ 99 ଟଙ୍କାରେ, ଅଧିକ ପ୍ରାଇସ୍ ନୁହଁ, ମାତ୍ର 99 ରୁପିଜରେ ଆପଣ ପରୀକ୍ଷା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମଡେଲ ପେପର ରହିଲା, ସେ ମଡେଲ ପେପର PDF files, video solutions ଏବଂ ଆନ୍ସର କି ଗୁଡ଼ିକ ପାଇପାରିବେ। ତେଣୁ ଆଉ ଡେରି କରନ୍ତୁ ନାହିଁ। ଯଦି ଆପଣ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ ଏବଂ ଓନ୍ଲି 99 ରୁପିଜ୍ର ପ୍ରାଇସ୍ରେ ଆପଣ ନବୋଦୟ ସୁପର 60 ମଡେଲ ପେପର କୋର୍ସରେ ଜଏନ୍ କରିକି ସିଲେକ୍ଟେଡ୍ କୋଶ୍ଚିନ୍ସ ମାନଙ୍କୁ ପ୍ରାକ୍ଟିସ୍ କରନ୍ତୁ। ଓକେ ପିଲାମାନେ, କ୍ଲିୟର ହେଲେ? ଆଚ୍ଛା, ଆଉ ଗୋଟେ ବିଭାଗ ପିଲାମାନେ ଆପଣଙ୍କର ରହିଗଲା, ଯାହାକି ହେଉଛି ଭାଷା ପରୀକ୍ଷଣ ବିଭାଗ। ସେ ବିଭାଗ ମଧ୍ୟ ବିଷୟରେ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, ଭାଷା ପରୀକ୍ଷଣ ବିଭାଗରେ ପିଲାମାନେ ଆପଣଙ୍କର ପ୍ୟାସେଜ ପଡ଼ିବ, ହେଲା, ଗଦ୍ୟାଂଶ ବା ପ୍ୟାସେଜ ପଡ଼ିବ ଆପଣଙ୍କର। ପିଲାମାନେ, ଏଇ ବିଭାଗରେ ଚାରିଟା ପ୍ୟାସେଜ ପଡ଼େ। କେତେଟା ପ୍ୟାସେଜ ପଡ଼େ? ଚାରିଟା ପ୍ୟାସେଜ। ପ୍ରତ୍ୟେକ ପ୍ୟାସେଜରେ ପିଲାମାନେ ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ଥାଏ। ତ ମୋଟରେ ହେଉଛି ଆପଣଙ୍କର 20ଟି କୋଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25, ଅର୍ଥାତ୍ ଆପଣଙ୍କର 25 ମାର୍କ ପଡ଼ିବ। ଠିକ ଅଛି? ଚାରିଟା ପିଲାମାନେ ପ୍ୟାସେଜ ପଡ଼ିବ, ପ୍ରତ୍ୟେକ ପ୍ୟାସେଜରେ ଆପଣଙ୍କର ପାଞ୍ଚଟି ଲେଖାଏଁ କୋଶ୍ଚିନ୍ ଥିବ। ମୁଁ ଗୋଟେ ସାମ୍ପୁଲ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗଦ୍ୟାଂଶ ଆପଣଙ୍କୁ ଦିଆହେଇଥିବ। ଓକେ, ଅନସିନ୍ ପ୍ୟାସେଜ, ତାକୁ ଆପଣ ସେଇଠି ହିଁ ପଢିବେ, ପଢିକି ବୁଝିବେ। ତା ଦେହରୁ ପିଲାମାନେ ଆପଣଙ୍କୁ ପାଞ୍ଚଟି କୋଶ୍ଚିନ୍ ଦିଆହେଇଥିବ। ଦେଖନ୍ତୁ, 1, 2, 3, 4, 5, ଏଭଳି ପାଞ୍ଚଟି କୋଶ୍ଚିନ୍ ଦିଆହେଇଥିବ ଏବଂ ପ୍ରତ୍ୟେକର ଅପସନ୍ ମଧ୍ୟ ଥିବ। ଯୋଉ ପିଲାମାନେ ଆପଣ ପଢିଲେ ଗଦ୍ୟାଂଶଟି, ସେଇ ଗଦ୍ୟାଂଶରୁ ହିଁ ପ୍ରଶ୍ନ ପଚରାଇଥିବ। ଓକେ, ତ ଏଥିରେ ମଧ୍ୟ ଆପଣ ଚାହିଁଲେ ଯଦି ପୁରା ଫୁଲ୍ ସ୍କୋର କରିଦଉଛନ୍ତି, ତ ଆପଣଙ୍କର ସିଲେକ୍ସନ ପସିବିଲିଟି ଅଧିକ ହେଇଯିବ। ଯେହେତୁ ପିଲାମାନେ ଆମେ ଓଡ଼ିଆ ପିଲା, ତ ନିଶ୍ଚିତ ଭାବରେ ଆମର ଓଡ଼ିଆ ସମସ୍ତଙ୍କର ଭଲ ହୁଏ। ତେଣୁ ଏଇ ବିଭାଗଟି ହେଉଛି ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଥିରେ କି ଆପଣ ପୁରା ଫୁଲ୍ ମାର୍କ ରଖିପାରିବେ। ଠିକ ଅଛି? I Hope ଯେ ଆପଣମାନେ ପ୍ରଥମତଃ କ୍ଲିୟର ହେଇଯାଇଥିବେ ଯେ ପରୀକ୍ଷାରେ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ। ଏବେ ଯେହେତୁ କମ୍ ସମୟ ବାକି ଅଛି, ଆପଣ ମ୍ୟାଥମେଟିକ୍ସର କେବଳ ମଡେଲ ପେପର ପ୍ରାକ୍ଟିସ୍ କରନ୍ତୁ ଆଉ ସିଲେକ୍ଟେଡ୍ କୋଶ୍ଚିନ୍ସ ଉପରେ ଫୋକସ୍ କରନ୍ତୁ ଏବଂ ଯେଉଁ ସବୁ ବିଷୟ ଗୁଡ଼ାକ ଆଗରୁ ପଢ଼ି ଦେଇଛନ୍ତି, ତାର ଇମ୍ପୋର୍ଟାଣ୍ଟ ସବୁ ଆପଣଙ୍କର ପଏଣ୍ଟ ଗୁଡ଼ିକ ଏବଂ ତା ସହିତ ପିଲାମାନେ ଯଦି ଫର୍ମୁଲା ଅଛି, ସେ ଫର୍ମୁଲାକୁ ଘୋଷି ଚାଲନ୍ତୁ। ଯଦି ଆପଣ ଆମେ ଆପ୍ଲିକେସନରେ ଆପଣ ଜଏନ୍ କରି କ୍ଲାସ୍ କରୁଛନ୍ତି, ତ ଆପଣମାନଙ୍କୁ ରେଗୁଲାରଲି ଆମେ ଟାଇମ୍ ଟେବୁଲ୍ ଅନୁସାରେ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମର କ୍ଲାସ୍ରେ ଜଏନ୍ କରିନାହାନ୍ତି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଅନଲାଇନ୍ କୋଚିଂରେ ଜଏନ୍ କରିପାରିବେ। ଓକେ, ତ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଏଇଭଳି ଭାବରେ ଆମେ ଆପଣମାନଙ୍କ ନିମନ୍ତେ ମଧ୍ୟ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଏବଂ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ନେଇ ଆସିବୁ, ଯାହାକି ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ଆପଣଙ୍କୁ ସାହାଯ୍ୟ କରିବ। Okay, thank you very much. God bless you all.